10 की पाव, 10 की पाव, 10 की पाव, किलो, 10 की पाव, 10 की पाव, 10 की पाव, किलो।
ଧର ଚିକେନଟା ଧର।
ଦେଖନ୍ତୁ କେତେ ଭିଡ଼ ଲାଗିଛି ଆଜି, ଯେହେତୁ ହାଟ, ତାପରେ ସନ୍ଧ୍ୟାବେଳ ଟାଇମ୍, ପୁରା ଭିଡ଼ ଲାଗିଛି।
ମୋବାଇଲ ଫୋବାଇଲ ବାଗେଇଛ କଣ?
ଯାଉଛନ୍ତି ହଜବେଣ୍ଡ ଏବେ ATM ପଇସା ଉଠାଇବା ପାଇଁ। ତ କେତେ ଲୋକ ଦେଖୁଥିବେ, ହାଟରେ ପୁରା ଜାମ୍। ଯେହେତୁ ଆଜି ହାଟ, ମାନେ ଲୋକ ପୁରା ଅଶେଷ ଜାମ୍। ଦେଖିପାରୁଥିବେ କେତେ ଲୋକ ହାଟରେ। ବର୍ତ୍ତମାନ ହାଟକୁ ଏଣ୍ଟ୍ରି କରାଗଲା।
ସମସ୍ତେ ଗୋଟେ ଜାଗା ଆସିଲା ବେଳକୁ ବାଦାମ ନେଇକି ଯିବା।
ୟେସ୍, ଏଠି ଆସିକିରି ପହଞ୍ଚିଲୁ। ଗାଡ଼ିଟା ଥୁଆ ହେଲା ବର୍ତ୍ତମାନ ଷ୍ଟାଣ୍ଡରେ। ଆସ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାଛ ନେଇକି ପଳେଇ ଆସିଲୁ।
କହୁଛୁ। ଗୋଟେ କାମ କରିବା।
ମାଛ ଧରିଛ? ଦେଖି ଦେଖି, ମାଛ ଧରିଛ? ମାଛ ଧରିଛ ନା? ମାଛ ଆସିଯାଇଛି। ମାଛ ଆଉ ଚିକେନ ପକୋଡା ଆଜି ହବ ଆଉ ମାଛ।
ମୋବାଇଲ ଗାଡି। ଗୋଟେ କାମ କରିବା।
କ'ଣ?
ଇଏ
ହାଟକୁ ଆସି ଯାଇଛୁ ଆମେ ବର୍ତ୍ତମାନ। ଆଳୁ କିଲା ଚାଲିଛି।
किलो 10 की पाव, 10 की पाव, 10 की पाव, किलो 10 किलो, 10 की पाव, 10 की पाव, 10 की पाव, किलो 10 किलो, 10 की पाव, 10 की पाव, 10 की पाव, किलो 10 किलो, 10 की पाव, 10 की पाव, 10 की पाव, किलो किलो, 10 की पाव, 10 की पाव, 10 की पाव, किलो 10
ଧର ଚିକେନଟା ଧର। ଲେମ୍ବୁ ନେଇଯିବ, ଲେମ୍ବୁ ମଟର ଏଇଠୁ ନେଇଯିବା।
ହଁ, ଆଣୁନ।
किलो, 10 की पाव, 10 की।
एक पॉलिथीन दो। अरे एक पॉलिथीन दे दो।
ଭଲ ଭଲ ଗାଜର ବାଛିବ ହେଲା, ପୋକା ମୋକା ବାଛିବନି। କିଲେ ହେଇଯିବ ମ। ହଁ, 1.5 କିଲେ।
1.5 କିଲୋ ନେଇଯାଉଛି ହେଲା। ହଁ, 1.5 କିଲୋ ନେଇଯାଉଛି।
ଦେଖନ୍ତୁ କେତେ ବଡ଼। ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଦିଲ୍ଲୀ ହାଟରେ ବି ସ୍ତ୍ରୀ ଲୋକ ବି ବିକ୍ରି କରୁଛନ୍ତି, ଯେଉଁଟାକି ଦେଖିକି ବହୁତ ଖୁସି ଲାଗେ। ଏଠି ଯାହା ହଉ ସ୍ତ୍ରୀ ଲୋକ ବି ଆଡ଼ଭାନ୍ସ ଅଛନ୍ତି। ତ ଏଇସବୁ ଜିନିଷ ଦିଲ୍ଲୀରେ ହିଁ ମାନେ ଛୋଟ ଛୁଆଠାରୁ ଧରିକି ସମସ୍ତେ ହିଁ ମାନେ ଲାଗି ପଡ଼ନ୍ତି ସବୁ କାମରେ। କିନ୍ତୁ ଆମ ଓଡ଼ିଶା ଠାରୁ ବେଟର୍ ଏଠି।
इतना पॉलिथीन लेके क्या करेंगे घर में?
ଭଲ ଅଛି। ଭଜା ନା କଞ୍ଚା?
ଭଜା।
ଓହୋ ଓହୋ, ଯୋଉ ସିଝେଇକି ଖାଇବା ପାଇଁ ନାହିଁ ନା, ସିଝା ଖାଇଥିଲେ
कच्चा बोआ ये भुजा है।
ହଁ, ଆକୁ ବା କଞ୍ଚା ନେଲେ ସିଝେଇ ଖାଇବ।
ଭଲ ହେଇଥା ନା।
ना, एक पाया कर दो इसका।
एक पाई है।
ସିଝାର ଅଲଗା ଥାଏ।
आप बोल रहे हो 120, नहीं तो आधा किलो ले जाओ।
15 की 100 ग्राम, 30 रुपये 250 ग्राम।
ଆକ୍ଚୁଆଲି ମାନେ ଶୀତ ଦିନେ ସବୁ ପ୍ରକାର ପରିବା ପୁରା ଟିକେ ଭଲ ରେଟ୍ରେ ମିଳିଯାଏ ନା, ତ ସେଥିପାଇଁ ଆମର ସବୁ ପରିବା ପୁରା ଫୁଲ୍। ଆମର ତ ଆସେ ସବୁବେଳେ ପରିବା, ଆଉ ପୁରା ଶୀତ ଦିନ ଯେହେତୁ ଟିକେ ଶସ୍ତା ଥାଏ, ଆହୁରି ଅଧିକ ପରିବା ପଳେଇ ଆଉ ଏଠି ପିଜୁଳି, ଆମ ଫେଭରାଇଟ୍ ପିଜୁଳି ଗୁଡ଼ାକ ଆସିଥିଲା। ତ ଏମିତି ଆଉ ଦେଖିପାରୁଥିବେ, ଏଇଠି ଗାଜର ଆସିଛି, ଗାଜର ହାଲୁଆ ହବ। ଆଉ କଖାରୁ ଏତେ ଖୋଜି ଖୋଜି କଖାରୁ ମିଳିନଥିଲା ଆରଥରିକ, ଏଥରିକ ଯାହା ହଉ କଖାରୁ ମିଳିଗଲା। କ୍ୟାପ୍ସିକମ୍ ଗୁଡ଼ାକ ଆସିଛି ବି। ଏତିକି କ୍ୟାପ୍ସିକମ୍କୁ ଆପଣମାନେ ଭାବୁଥିବେ କେତେ ଟଙ୍କା। ଏତିକି କ୍ୟାପ୍ସିକମ୍କୁ 10 ଟଙ୍କାରେ ଏତିକି କ୍ୟାପ୍ସିକମ୍ ମିଳିଛି। ଆମ ଦିନ ଥିଲା 2ଟା ଆମେ ଆଣିଛୁ 10-20 ଟଙ୍କା ଦେଇକି ନା। ତ ଚାଲନ୍ତୁ ଯିବା। ହଜବେଣ୍ଡ ଏଇଠି ପରିବା ପତ୍ର ରଖୁଛନ୍ତି। ତାପରେ ଏଇଠି ବି ଆସିଛି, ଏଇଠି ଦେଖନ୍ତୁ, ଏଇଟା ବିସ୍କୁଟ ଆସିଛି। ଏଇ ବିସ୍କୁଟଟା ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଏଇଟା ଅଲ୍ ଟାଇମ୍ ଫେଭରାଇଟ୍। ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଡାଲାରେ ରଖିଦେବ, ଯେଉଁ ପଚା ଲଙ୍କା ଫୋପାଡ଼ି ଦେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତ ହାଟରୁ ଫେରି ଆସିଛୁ ଆଉ ହଜବେଣ୍ଡ ତ ତାଙ୍କର ଏଇଠି ପରିବା ପତ୍ର ରଖାରଖି କରୁଛନ୍ତି। ତ ଚାଲନ୍ତୁ ଯିବା। ମୋର ଚିକେନ ଆଉ ଚିଙ୍ଗୁଡ଼ି ଆସିଛି, ଦୁଇଟା ଯାକ ଆସିଛି, ମାନେ ଏକା ସାଙ୍ଗରେ ଆମର ଦୁଇଟା ଯାକ ଫେଭରାଇଟ୍ ଜିନିଷ ଆସିଛି। ତ ଚାଲନ୍ତୁ ଚିକେନ ଚିଙ୍ଗୁଡ଼ି ବାଛିଦେବା ଚିଙ୍ଗୁଡ଼ି। ଆଉ ଆଜି ଚିକେନ ପକୋଡା ହବ ଆଉ ଚିଙ୍ଗୁଡ଼ି ଭାଜିକି ରଖିଦେବୁ କାଲି ପାଇଁ। ଆଜି ଖାଲି ଚିକେନ ପକୋଡା କରିଦେବୁ।
କଖାରୁଟା ଫ୍ରିଜରେ ରଖିବାନି।
ନା, ବାହାରେ ରଖିଦିଅ, କଖାରୁ କିଛି ହବନି, ବାହାରେ ରଖିଦିଅ।
ନା।
ତ ତ ଚାଲନ୍ତୁ ଚିଙ୍ଗୁଡ଼ି ବାଛିବା। ଆଜି ମୋର ହଜବେଣ୍ଡ ବନିଛନ୍ତି ରୋଷେଇଆ। ଆଜି ହଜବେଣ୍ଡ ଚିକେନ ଧୋଉଛନ୍ତି, ଚିକେନ ପକୋଡ଼ା କରିବେ। କ'ଣ କରିବ? ଚିକେନ ପକୋଡ଼ା କରିବା, ଆମେ ଖାଇବୁ ତାହେଲେ। ଆଜି ହଜବେଣ୍ଡ ଚିକେନ ପକୋଡ଼ା କରିବେ। ପକୋଡ଼ା ପିସ୍ ପୁରା ହେଇକି ଆଇଛି, ପୁରା ଛୋଟ ଛୋଟ ପିସ୍ ହେଇକି ଆଇଛି। ଚିକେନ ଧୁଆ ଚାଲିଛି, ହଜବେଣ୍ଡ ଧୋଉଛନ୍ତି।
ଏ ପିସଟା ଟିକେ ବଡ଼ ହେଇଯାଇନି?
ନା ମ, ଗୋଟେ
ସିଏ ସବୁ ମୋ ପେଟକୁ ସବୁ ପଳେଇବ।
ଆଉ ଏଠି ଚିଙ୍ଗୁଡ଼ି ଥୁଆ ହେଇଛି ତ।
ଚିଙ୍ଗୁଡ଼ି ତ ଏଠି ଭଲ ରେଟ୍ ଅଛି, 320 ଟଙ୍କା।
କେଡ଼େ ତାକୁ ଫିଟେଇଲ, ଟିକେ ଫିଟେଇଲ ଏଇ ଚିଙ୍ଗୁଡ଼ିଟାକୁ।
ସିଆଡ଼େ ଠାରୁ ତ ଆହୁରି ଶସ୍ତା ଇଆଡ଼େ ଟିକେ।
ବଡ଼ ବଡ଼ ଚିଙ୍ଗୁଡ଼ି ଅଛି।
ମୋ ହାତଟା ଫୁଟିଗଲା।
ମୋର ପୁରା ଚିରି ହେଇଗଲା ଚିଙ୍ଗୁଡ଼ିରେ। ଚିଙ୍ଗୁଡ଼ି ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। 320 ଏଇ ଚିଙ୍ଗୁଡ଼ି ଅଛି ରେଟ୍। ବଢ଼ିଆ ବଡ଼ ବଡ଼ ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି ଇଏ ବୋଧେ। ଭଲ ରେଟ୍ ଅଛି। ହଜବେଣ୍ଡ ଆଜି ଚିକେନ ଧୋଇ ଦେଉଛନ୍ତି। ବର୍ତ୍ତମାନ ଚିକେନ ଧୋଇବାରେ ବ୍ୟସ୍ତ ଅଛନ୍ତି ହଜବେଣ୍ଡ ମୋର। ତ ଆମକୁ ସେ ପକୋଡ଼ା କରିକି ଆଜି ଖୁଆଇବେ, ଚିକେନ ପକୋଡ଼ା।
ଖଡ଼ିକା ଆମ ଗେଞ୍ଜି ଦେଇକିରି ଗ୍ୟାସରେ ବସେଇବା।
ଖଡ଼ିକା ଗେଞ୍ଜି ଦେଇକି କ'ଣ କରିବ ତାକୁ? କିମା?
ଗ୍ୟାସରେ ବସେଇବା, ସେ ଯୋଉ କ'ଣ ତାକୁ କୁହନ୍ତି, ମୁଁ ତ ଖାଇନି। ମୁଁ କ'ଣ ଟାଉନିଆ ଛୁଆ, ମୁଁ ସେଗୁଡ଼ା ଜାଣିବି?
ଜାଣିନ ଆଁ?
ତମେ ଭୁବନେଶ୍ୱରରେ ଥିଲ, ଟାଉନିଆ ଛୁଆ, ତମେ ସେଗୁଡ଼ା ଜାଣିଥିବ, ଚିକେନ କିମା, ଚିକେନ ପକୋଡା ଆଉ ଚିକେନ ନଗେଟ୍ସ, ଚିକେନ ବାରବୁଲି।
ଚିକେନ ନଗେଟ୍ସ। ନାଇଁ, ମୋର ଟିକେ ଚିକେନ ଫେଭରାଇଟ୍। ଚିକେନ ପକୋଡ଼ା ଥିଲା, ଚିକେନ ନଗେଟ୍ସ।
ତମର ପୁଣି ମା ଛୁଆ କିଏ ଫେଭରାଇଟ୍ ନୁହେଁ? ତମର ତ ମା ଫେଭରାଇଟ୍, ଛୁଆ ବି ଫେଭରାଇଟ୍।
ଛୁଆ ମୋର ଫେଭରାଇଟ୍ ଖାଲି ଆମଲେଟ୍। ତରକାରୀ ମୋତେ ଏତେ ଭଲ ଲାଗେନି। ଖାଲି ଖାଏ, ତମ ପାଇଁ ଘରେ ବୋଲି ଟିକେ ଖାଇଦିଏ।
ତମେ ତ ସକାଳେ ଖାଇବା ପାଇଁ ଜନ୍ମ ହେଇଛ ମତେ।
ବୋଉ ଆଜି କ'ଣ କହିଲେ? କହିଲେ ଆଗ ଖାଅ, ତାପରେ ଯାଇକି ଯୋଉ କଥା।
ସେଇ ବା ବାପା ବୋଉ ଆମର କହିଦେଇଛନ୍ତି ଆଗେ ଖାଅ, ସେଇଥିପାଇଁ ତ ତମର ଡ୍ରାମା ଚାଲିଛି।
ବାପା ବାବା କହିଲେ ଆଗ ଖାଇବ, ତାପରେ ଯାଇକି ଯୋଉ କଥା କରିବ। ମୁଁ ସେଥିପାଇଁ କରୁଛି। ଚିକେନ ଆମର ଅଧ କେଜି ଆସିଛି, 2 ଜଣଙ୍କର ପକୋଡ଼ା ହେଇଯିବ। ଆଉ ଚିଙ୍ଗୁଡ଼ି ହେଇଛି, କାଲି ପାଇଁ ଭାଜିକି ରଖିଦେବୁ, କାରଣ ଆଉ ତ ଖାଇ ହେବନି ଆଜି ରାତିରେ। ତ ଚାଲନ୍ତୁ, ହଜବେଣ୍ଡ ଚିକେନ ଧୋଇ ସାରିଲେଣି, ମ୍ୟାରିନେଟ୍ କରିଦେବ। ବର୍ତ୍ତମାନ ହଜବେଣ୍ଡ ମୋର ଚିକେନ ପକୋଡ଼ା କରିବା ପାଇଁ ମ୍ୟାରିନେଟ୍ କରିସାରିଲେଣି। ଆଜି ତାହେଲେ ଚିକେନ ପକୋଡ଼ା ହେଲା। ଆଁ, ଚିକେନ ପକୋଡ଼ା ତାହେଲେ ଆମେ ଆଜି ଖାଇବୁ।
ଚିକେନ ପକୋଡା, ବିୟର ବି ମୁଁ ପିଇବି, ସେ କଥା କହୁନା।
ବିୟର ପିଇବ? ଭାରି ବିୟର ପିଇଥିଲ ବା।
ବିୟର ଆଣିକି ଦେଇଥିଲ?
ମୁଁ କାହିଁ ଦେବି? ଭାରି ପିଇଥିଲ, ଦେଖିଆ କରେ କେବେ ପିଇଥିଲ। ଚିକେନ ପକୋଡ଼ା ହେବ, ମ୍ୟାରିନେଟ୍ କରିଦେଇଛନ୍ତି। ଅଣ୍ଡା ସବୁ ମସଲା ମସଲି ସବୁ ପଡ଼ିକିରି ମ୍ୟାରିନେଟ୍ ହେଇ ଥୁଆ ହେଇଗଲା, ଖାଲି କର୍ଣ୍ଣଫ୍ଲାୱାର ପଡ଼ିକି ଛଣା ହେବ। ତ ଆଜି ଚିକେନ ପକୋଡ଼ା, କୋବି ପକୋଡ଼ା ହେବ, ଖିଆ ହେବ। ତ ଚାଲନ୍ତୁ ଚିଙ୍ଗୁଡ଼ିଟା ବାଛିଦେବା। ଇଏ ମ୍ୟାରିନେଟ୍ ହେଇଗଲା, ଚିଙ୍ଗୁଡ଼ିଟା ବାଛିଦେବା।
ଏଇଟା ଥୁଆ ହେଇଥିବ ଏଇଠି।
ତାହେଲେ ଆଜି ଚିକେନ ପକୋଡ଼ା ଫାଇନାଲି ହେଉଛି ଆମର। ଚିକେନ ପକୋଡ଼ା ଆମେ କେବେ ବି କରିନେ ଘରେ ନା, ହରିୟାଣାଠୁ ଦିଲ୍ଲୀ ପର୍ଯ୍ୟନ୍ତ କେବେ ବି କରିନଥିଲେ, ଆଜି ଫାର୍ଷ୍ଟ ଟାଇମ୍। ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ଆଉ ଏଠି ଚିକେନ ପକୋଡ଼ା ପାଇଁ ପ୍ରସ୍ତୁତ ହେଇଯାଇଛି। ଆଉ କୋବି, ବାଇଗଣୀ ଇଏ ବି ସବୁ ଛଣାଛଣି ହବ ଆଜି।
ଏତିକି?
ହଁ, ପକାଅ ଟିକେ, ସେତିକି କ'ଣ ହବ? ଆଉ ପକାଅ, ଆଉ ପକାଅ। ପକେଇକି ଗୋଳ କେତେ ହେଉଛି ମୁଁ କହିବି। ଅନେଇଲ ତମେ ଟିକେ। ତ ବର୍ତ୍ତମାନ ଆମର ଚିକେନ ପଡ଼ି ସାରିଛି ଚିକେନ ପକୋଡ଼ା ପାଇଁ। ଆଉ ଏଠି ମ୍ୟାରିନେଟ୍ ହେଇକି ଚିକେନ ଥୁଆ ହେଇଛି, ଆଉ ଗୋଟେ ଭାରି ହେବ। ତ ଚାଲନ୍ତୁ ଚିକେନ ପକୋଡ଼ା କରିଦେବା। ଚିଙ୍ଗୁଡ଼ି ଏଠି ଭଜା ସରିଛି। ସେଇଆ ବି ମୁଁ ହଜବେଣ୍ଡ କହିଲେ ମୁଁ ରୋଷେଇ କରିବି, ବଟ୍ ମୋତେ ସବୁ ଆକ୍ଚୁଆଲି ସତ କଥା ହେଉଛି, ହଜବେଣ୍ଡ ମୋତେ ସବୁ ପୁରା ଯୋଗାଡ଼ କରିକି ଚିକେନ ଗୋଳିଆ ଗୋଳି ଆପଣମାନେ ଦେଖିଛନ୍ତି, ସବୁ ଜିନିଷ କରିକି ଦେଇଦେଲେ। କହିଲେ ତମେ କରିଥାଅ। ସିଏ ତାଙ୍କର ଯାଇଛନ୍ତି ଟିକେ ବାଥରୁମ୍, ତ ବାଥରୁମ୍ ଆସିଲା ପରେ ଖାଇବୁ। ତ ବର୍ତ୍ତମାନ ମୁଁ ଏଠି ଚିକେନ ଗୋଟେ ଭାରି ପକେଇ ସାରିଛି, ଚିଙ୍ଗୁଡ଼ି ଭଜା ସରିଛି, ଆଉ ଚିକେନ କୋବି ଛଣା ହେବ। ତ ଚାଲନ୍ତୁ। ଆଉ ମୋ ହଜବେଣ୍ଡ ଏତିକି ଜିନିଷ, ସେ ମୋତେ ସବୁ ଜିନିଷରେ ହେଲ୍ପ କରନ୍ତି। କୌଣସି ଜିନିଷ ମୁଁ ଏକା କରେନି ରୋଷେଇବାସ। ଯେବେ ବି ସେ ଘରେ ନଥାନ୍ତି ନା ନଥାନ୍ତି, ଆଉ ଯେବେ ବି ଘରେ ଥାଆନ୍ତି, ସେ ମାନେ ମୋତେ ସବୁ ଯୋଗାଡ଼ କରିକି ଦେଇଦିଅନ୍ତି, କଟାକଟି ସବୁ କରିକି ଦେଇଦିଅନ୍ତି, ମୁଁ କରେ।
ଦେଖିପାରୁଥିବେ, ଚିକେନ ପକୋଡ଼ା ହେଇକି ready, made by my husband. ମୁଁ ଖାଲି ଛାଣିକି ରଖିଦେଇଛି, ସେ ଗାର୍ନିସିଂ କରିଛନ୍ତି। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଠି ବର୍ତ୍ତମାନ ବାଇଗଣୀ ପଡ଼ିଯାଇଛି, ଲଙ୍କା ଛଣା ହେଇସାରିଛି, ଆଉ ଏତକ ଛଣା ହେବ। ହଜବେଣ୍ଡ ମୋର ଏବେ ବର୍ତ୍ତମାନ କାମରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଆମର ରେଡି ଚିକେନ ପକୋଡ଼ା, ଦେଖିପାରୁଥିବେ ଚିକେନ ପକୋଡ଼ା। ଆଉ ଏଠି ହଜବେଣ୍ଡ ବସିଗଲେ ଖାଇବା ପାଇଁ।
ପାଣି ଆଗେ ରଖିଦବା।
ପାଣି ବାହାର କର ପୁରା। ଖାଲି ଆଜି ଆମର ପକୋଡ଼ା ଖିଆ ହବ। ହଜବେଣ୍ଡଙ୍କର ଖାଇବା ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ମୁଁ ବି ଯାଉଛି ଖାଇବି। ଦୁଇ ଜଣଙ୍କର ଆମର ଖାଇବା ଚାଲିଛି। ଖାଉଛ? ଭଲ ଲାଗୁଛି? ମତେ ଟିକେ ଖୋଇଦିଅ, ମତେ ଟିକେ ଖୋଇଦିଅ। ସୁପର।
ଏଟା ଶୁଖୁଆଟା।
ଶୁଖୁଆ ନା?
ନିଅ ନିଅ, ଚିକେନ ଟିକେ ଖାଇଦିଅ, ପେଟ କଣ ମୋର କଣ ହେଇଯିବ।
ସବୁ ଖାଇଦେଲେ, ଖାଇଦେଇକି ଥାଳି ସଫା କରିଦେଲେ। ଏକା ଏକା ସବୁ ଖାଇଦେଲ? ହେଁ ହେଁ, ସବୁ ଖାଇଦେଇକି ଚିକେନ ପକୋଡା, କୋବି ପକୋଡା ସବୁ ଖାଇଦେଇକି କଣ୍ଟା ମଣ୍ଟା ସବୁ ଥୋଇ ଦେଇଛନ୍ତି। ମତେ ଏକୁଟିଆ ସବୁ ଖାଇଦେଲେ, ମତେ ଟୋଟାଲ ଦେଲେନି। ନାଇଁ, କେମିତି ଲାଗିଲା ଚିକେନ ପକୋଡା?
ମୁଁ ବନେଇଛି ଆଉ ଭଲ ଲାଗିବନି?
ତମେ ବନେଇଛ?
ଆଉ।
କୋଉ ଦିନ ବା?
କଣ କହୁନୁ?
ମାନେ ମୁଁ ଛାଣିଲି, ତମେ ଖାଲି ମ୍ୟାରିନେସନ କଲ, ଗାର୍ନିସିଂ କଲ, ସେଇଥିରେ ତମର ହେଇଗଲା।
ଆଉ।
ଛଣା ହାତଟା ବାଜିଲା ନା ଆଉ। ଏଁ?
ଆଉ କେମିତି ହବ?
କେମିତି ଲାଗିଲା?
ବହୁତ ଭଲ।
ବହୁତ ଭଲ ଲାଗିଲା। ଆଉ ସେଇଥିପାଇଁ ପୁରା ଥାଳି ସଫା କରିଦେଇକି ଖାଇ ଦେଇଛ?
ଆଉ।
ଏଁ?
ପଇସା ଖର୍ଚ୍ଚ ହେଇନି?
ତାହେଲେ ପୁରା ଉଡିଲା।
ହଁ।
ଏଁ?
ମୁଁ କହିଲି ପଇସା ଖର୍ଚ୍ଚ ହେଇନି କି?
ପଇସା ଖର୍ଚ୍ଚ ହେଇଛି?
ଆଉ କଣ୍ଟା ହେଇଥିବ ବାହାରିଗଲା, ମନ ଟିକେ କଷ୍ଟ।
ଓହୋ, ଏତେ କଞ୍ଜୁସ, ତମ ଭଳିଆ ଏତେ କଞ୍ଜୁସ ଦୁନିଆରେ ନଥିବେ। ମୁଁ ଫାଷ୍ଟ ଟାଇମ୍ ବି ତମ ଭଳିଆ କଞ୍ଜୁସ ଦେଖୁଛି। ହୁଁ, ହଉ ଯାଅ, ହାତ ଧୋଇଦବ, ଯାଅ ଶୋଇବା। ଆସିକି 11:30 ହେଲାଣି।
ନିଦ ମାଇଲାଣି।
ନିଦ ମାରିଲାଣି? ଯାଅ ଯାଅ।
ସି ରୁ ବି, ବି ରୁ ଏ, ପୁଣି ଏ ରୁ ସି।
ହଁ।
ନିଦ ମାନେ ଏତେ ଜୋର ଲାଗିଲାଣି, ମୋ ଆଖି ନାଲି ନାଲି ପୁରା ପଡ଼ିଯାଇଛି।
ଦେଖି ମଦ ଫଦ ପିଉଥିଲ କି? ଆଖି କଣ ଏତେ ଜୋର ନାଲି ଉଡ଼ିଯାଇଛି?
ମଦ ଯୋଉଟା ଆଜି ପର୍ଯ୍ୟନ୍ତ ହେଇନି ସେଟା ଆଜି ହେଇଯିବ।
କେଜାଣି, ଲୁଚେଇକିରି ଯଦି କୋଉଠି ଯାଇଥିବ ପିଇ ଦେଇଥିବ, କିଏ ଜାଣିଲା।
ଆଉ